ନମଶ୍ଚଣ୍ଡିକାୟୈ। ମାତା ମରକତଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋତ୍ପଲାଦ୍ୟୁତେ ଜୟ ସଙ୍ଗୀତରସିକେ ଜୟ ନୀଲାଂଶୁକ ପ୍ରିୟେ। ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ କହୁଥିଲେ ମଧ୍ୟମାଙ୍ଗୁଷ୍ଠ କିଭଳି ଶନିଙ୍କର ପ୍ରତୀକ। ଏହାପରେ ତର୍ଜନୀ, ମଧ୍ୟମା, ଏହାପରେ ହେଲା ଅନାମିକା ଅଙ୍ଗୁଷ୍ଠ, ଯାହା ସୂର୍ଯ୍ୟଙ୍କର ପ୍ରତିନିଧିତ୍ୱ କରୁଥାଏ ଆମ ଶରୀର ପାଇଁ। ଅନାମିକା ଆଙ୍ଗୁଷ୍ଠିକୁ ଇଂରାଜୀରେ ରିଙ୍ଗ ଫିଙ୍ଗର କୁହାଯାଏ। ଏହା ସୂର୍ଯ୍ୟଙ୍କର ପ୍ରତିନିଧିତ୍ୱ କରେ ଆମ ଶରୀର ପାଇଁ। ଅପୂର୍ବ ମହିମା ଏଇ ଅନାମିକା ଆଙ୍ଗୁଷ୍ଠିର। ଦେଖନ୍ତୁ, ଏହି ଅଙ୍ଗୁଷ୍ଠିଟି ଗୋଟିଏ ଶୁଭ ଅଙ୍ଗୁଳିର ପରିଚୟ ଦିଏ। ଅର୍ଥାତ୍ ଯେତେବେଳେ ଆମେ କୌଣସି ଗୋଟିଏ ସୁନାର ମୁଦି ହେଉ, ରୂପାର ମୁଦି ହେଉ, ହୀରାର ମୁଦି ହେଉ ବା ରତ୍ନ ପଥର ହେଉ ଲଗାଇବା ପାଇଁ ଆମେ ଉପଯୁକ୍ତ ମନେ କରୁ ବା ଇଚ୍ଛା ପ୍ରକାଶ କରୁ, ସେତେବେଳେ ଏଇ ଆଙ୍ଗୁଠିଟା ହିଁ ଆଗେଇ ଯାଏ, ଏଇ ଅଙ୍ଗୁଷ୍ଠ ହିଁ ଆଗେଇ ଯାଏ। ଅନ୍ୟ କୋଉ ଆଙ୍ଗୁଠି କିଏ ଦେଖେଇ ଦିଏନି ମୁଦି ପିନ୍ଧେଇବା ପାଇଁ। ଏଇ ରିଙ୍ଗ ଫିଙ୍ଗର ତେଣୁ ୟା ନା ଇଏ ଆମ ଶରୀର ପାଇଁ ସୂର୍ଯ୍ୟଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ଇଏ ହେଲେ ସୂର୍ଯ୍ୟଙ୍କର ପ୍ରତୀକ। ୟାଙ୍କର କାମ, ୟାର ଗୋଟିଏ ମାତ୍ର ପ୍ରଥମ ଅଧିକାର ରହିଛି ରତ୍ନ ଧାରଣ କରିବା ପାଇଁ। ଆମର ଅଙ୍ଗୁଷ୍ଠ ଗୁଡ଼ିକ ସୂର୍ଯ୍ୟ ନବଗ୍ରହଙ୍କର ପ୍ରତିନିଧିତ୍ୱ କରୁଥାନ୍ତି ଆମ ଶରୀର ପାଇଁ ଏବଂ ଏଇ ଶରୀରର ଅଙ୍ଗୁଳିମାନଙ୍କ ସହିତ ରତ୍ନମାନଙ୍କର ଅପୂର୍ବ ସଂଯୋଗ, ଗ୍ରହମାନଙ୍କର ଅପୂର୍ବ ସଂଯୋଗ ଏବଂ ଏ ଅଙ୍ଗୁଷ୍ଠର ରତ୍ନ ସହିତ ଆମ ଶରୀରର ମଧ୍ୟ ଅପୂର୍ବ ସଂଯୋଗ ରହିଛି, ପରସ୍ପର ସହିତ ସମ୍ପର୍କ ରହିଛି। ଯେମିତି ବୃକକ୍, ହୃଦୟ, ମସ୍ତିଷ୍କ, ଅର୍ଥାତ୍ କିଡନୀ, ହାର୍ଟ ଆଉ ଆମର ମସ୍ତିଷ୍କ, ଏଇ ତିନିଟାକର ସମ୍ପର୍କ ଯେମିତି ଗୋଟିଏ, ଅର୍ଥାତ୍ ଗୋଟିକର ଡ୍ୟାମେଜରେ ଗୋଟିଏ ନଷ୍ଟ ହେଇଗଲେ ଅନ୍ୟ ଦୁଇଟି ଯାକ ନଷ୍ଟ ହେଇଯାଆନ୍ତି। ଏମାନେ ହେଲେ ରକ୍ତ ସଞ୍ଚାଳନର ପ୍ରାଣ କେନ୍ଦ୍ର, ପ୍ରାଣ ମେସିନ୍। ସେପରି ଶନି ପ୍ରତିନିଧିତ୍ୱ କରନ୍ତି ମଧ୍ୟମାଙ୍ଗୁଷ୍ଠିର ଶରୀର ପାଇଁ ଏବଂ ରିଙ୍ଗ ଫିଙ୍ଗର ଅନାମିକା ଆଙ୍ଗୁଷ୍ଠିଟି ସୂର୍ଯ୍ୟଙ୍କର ପ୍ରତୀକ। ସୂର୍ଯ୍ୟଙ୍କ ପାଇଁ ଇଏ ପ୍ରତିନିଧିତ୍ୱ କରୁଥାନ୍ତି ଆମ ଶରୀର ପାଇଁ। ଏ ଅନାମିକା ଆଙ୍ଗୁଷ୍ଠି ସହିତ ବୃକକ୍, କିଡନୀର ଅପୂର୍ବ ସମ୍ପର୍କ ରହିଛି। ପାକସ୍ଥଳୀ, ଷ୍ଟୋମାକ୍, ୟାର ମଧ୍ୟ ଅପୂର୍ବ ସମ୍ପର୍କ ରହିଛି। ବ୍ଲଡ ସର୍କୁଲେସନ କରିବା ପାଇଁ, ରକ୍ତ ସଞ୍ଚାଳନ କରିବା ପାଇଁ ଅନାମିକା ଅଙ୍ଗୁଷ୍ଠ ଏବଂ ଏହାର ରତ୍ନ ଅତ୍ୟନ୍ତ ଉପଯୋଗୀ। ତେଣୁ ସମଗ୍ର ମାନବ ଜାତି ବିକଶିତ ରାଷ୍ଟ୍ରମାନଙ୍କ ମଧ୍ୟରେ ଯେତେ ଅଛନ୍ତି ଦେଖନ୍ତୁ, ପ୍ରାୟଃ ରତ୍ନ ଧାରଣ ଅନେକ ବ୍ୟକ୍ତି କେବଳ ଅନାମିକା ଆଙ୍ଗୁଷ୍ଠରେ କରନ୍ତି। କାହିଁକି ନା ବ୍ୟାଙ୍କରେ ଟଙ୍କା ନଥିଲେ ଯାହା ଶରୀର ଭିତରେ ରକ୍ତ ନଥିଲେ ତାହା। ଜଣେ ସୁସ୍ଥ ବ୍ୟକ୍ତିର ଶରୀରରେ 6.5 ଲିଟର ବ୍ଲଡ ରହେ। ଏହା ହେଲା ମେଡିକାଲ ସାଇନ୍ସ, ଚିକିତ୍ସା ବିଜ୍ଞାନ। କେନାପି କାରଣବଶତଃ ଶରୀରରୁ ଯଦି 5.5 ଲିଟର ରକ୍ତ ପଳେଇଗଲା ବାହାରକୁ, 1 ଲିଟର ରକ୍ତ ରହିଲା କେବଳ ହାର୍ଟ ଚାଲିବା ପାଇଁ, ତେବେ ମନୁଷ୍ୟ କିଛି ସମୟ ବଞ୍ଚିପାରିବ। ପୁନରାୟ ବ୍ଲଡ ଦେଲେ, ରକ୍ତ ଦେଲେ ସେ କ୍ଷୟ ପୂରଣ ହେଇଯିବ। ରକ୍ତ ସଞ୍ଚାଳନ ପ୍ରକ୍ରିୟାରେ ସୂର୍ଯ୍ୟଙ୍କର ପ୍ରତିନିଧିତ୍ୱ କରୁଥିବା ଅନାମିକା ଆଙ୍ଗୁଷ୍ଠି ଏବଂ ଏହା ଦେହରେ ଯେଉଁ ମାଣିକ୍ୟ ରତ୍ନ ସୂର୍ଯ୍ୟଙ୍କର, ତାକୁ ଲଗାଇଲେ ମନୁଷ୍ୟ କିଭଳି ଉପକାର ପ୍ରାପ୍ତ ହେବ। ତେଣୁ ଏହି ଅଙ୍ଗର ରୋଗ ଦୂର କରିବା ପାଇଁ ରତ୍ନ ପିନ୍ଧିବା ଏକାନ୍ତ ଆବଶ୍ୟକ। ପୁଣି ଏହି ରିଙ୍ଗ ଫିଙ୍ଗର ସୂର୍ଯ୍ୟଙ୍କର ମିତ୍ର ଗ୍ରହ ବୃହସ୍ପତି, ମଙ୍ଗଳ, କେତୁ, ଏମାନଙ୍କର ମଧ୍ୟ ଆପଣ ରତ୍ନ ପିନ୍ଧି ପାରିବେ, ପରିଧାନ କରିପାରିବେ। ମାଣିକ୍ୟ ହେଲା ରୁବି, ଲାଲ ପ୍ରବାଳ ବା ରେଡ୍ ରୁବି, ବୈଦୁର୍ଯ୍ୟ ଧଳା ପ୍ରବାଳ ହ୍ୱାଇଟ୍ କୋରାଲ, ଚନ୍ଦ୍ରକାନ୍ତ ମୁନ୍ ଷ୍ଟୋନ୍, ହଳଦିଆ ପୁଖରାଜ ଓ ଟୋପାଜ ମଧ୍ୟ ରିଙ୍ଗ ଫିଙ୍ଗରରେ ଲଗାଯାଇ ପାରିବ ଅନାମିକା ଆଙ୍ଗୁଷ୍ଠିରେ। ବୃହସ୍ପତିଙ୍କର ହେଲେ ଇଷ୍ଟ ଦେବୀ ମାତା ତାରା, ତାଙ୍କର ଐଂ ଓମ୍ ହ୍ରିଂ କ୍ରିଂ ହ୍ରିଂ କ୍ରିଂ ହୁମ୍ ଫଟ୍ ଏହି ମନ୍ତ୍ର ଆପଣ ବିଧାନ ଅନୁସାରେ ଗୋଟିଏ ରୁଦ୍ରାକ୍ଷ ମାଳା ଅଥବା ରକ୍ତଚନ୍ଦନ ମାଳାରେ ପ୍ରଥମେ ଆପଣ ରତ୍ନ ଗୁଡ଼ିକୁ ସ୍ନାନ କରାଇବେ। ତାପରେ ଯଥା ପୁଷ୍ପଚନ୍ଦନ ଦେଇ ଭକ୍ତିରେ ରତ୍ନମାନଙ୍କୁ ପ୍ରଣାମ କରିବେ ଯେ ହେ ରତ୍ନମାନେ, ଆପଣ ମୋର ଶରୀରର ଅଭ୍ୟନ୍ତରୀଣ ଶକ୍ତିକୁ, ଅଭ୍ୟନ୍ତରୀଣ ଯେଉଁ ଅଛି ଅଙ୍ଗ ଗୁଡ଼ିକ, ଅଭ୍ୟନ୍ତର ଅଙ୍ଗ, ଏଇ ଅନ୍ତରର ଭିତର ଆଭ୍ୟନ୍ତରୀଣ ଅଙ୍ଗ, ଏଇ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକୁ ଆପଣ ରୋଗମୁକ୍ତ କରାନ୍ତୁ। ଏବଂ ଏଇ ଯେଉଁ ମନ୍ତ୍ର, ଏଇ ମନ୍ତ୍ର ଯେଉଁ ପ୍ରଚଣ୍ଡ ପ୍ରଭାବ ଅଛି ତାରାଙ୍କର, ଏଇ ମନ୍ତ୍ରକୁ ଆପଣ ପାଠ କରିବେ। ବର୍ତ୍ତମାନ ନବା ବିରତି, ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ମୁଁ କହୁଥିଲି ଏହା ପୂର୍ବରୁ ମାଣିକ୍ୟ ରୁବି, ଲାଲ ପ୍ରବାଳ ରେଡ୍ ରୁବି, ବୈଦୁର୍ଯ୍ୟ ଧଳା ପ୍ରବାଳ ହ୍ୱାଇଟ୍ କୋରାଲ, ଚନ୍ଦ୍ରକାନ୍ତ ମୁନଷ୍ଟୋନ, ହଳଦିଆ ପୁଖରାଜ ଟୋପାଜ ମଧ୍ୟ ଆପଣ ରିଙ୍ଗ ଫିଙ୍ଗରରେ ଅନାମିକା ଆଙ୍ଗୁଷ୍ଠେ ଲଗାଇ ପାରିବେ। ଏବଂ ଲଗାଇବାର ଯେଉଁ ବିଧି, ସେ ବିଧିକି ଯେପରି ଆପଣ ଭୁଲି ନ ଯାଆନ୍ତି। ଯଦି ବିଧି ଆପଣ ବ୍ୟତିକ୍ରମ କରିଦେବେ, ତେବେ ରତ୍ନ ଗୁଡ଼ିକ ଠିକ ଭାବରେ ଆପଣଙ୍କ ଶରୀରରେ ପ୍ରଭାବ ପକାଇବ ନାହିଁ। ପ୍ରଭାବ ପକାଇବ, କିନ୍ତୁ ଯେଭଳି ଭାବରେ ଆପଣ ଶକ୍ତିମାନ ହୋଇପାରିବା କଥା ରତ୍ନର ପ୍ରଭାବରେ ହୋଇପାରିବ ନାହିଁ। ତେଣୁ ଆପଣ କ'ଣ କରିବେ, କେଉଁ ମାର୍ଗ ଆପଣ ଅନୁସରଣ କରିବେ ନା, ଆପଣ ଏଇ ଯେଉଁ ବିଧି ଶାସ୍ତ୍ରୀୟ ମାର୍ଗ ଆପଣ ଆକୁ ଅନୁସରଣ କରିବେ। ସେ ଶାସ୍ତ୍ରୀୟ ମାର୍ଗ ହେଲା, ଆପଣ ରତ୍ନମୁଦି ଧାରଣ କରି ଗୁରୁବାର ଦିନ ଶିବାଳୟରେ, ଗୁରୁବାର ଦିନ ଶିବଯୋଗ, ଆପଣ ପଞ୍ଚାଙ୍ଗ ବା ପାଞ୍ଜି ଦେଖିବେ ଶିବଯୋଗ କେଉଁ ଦିନ ଅଛି। ଯେଉଁଦିନ ଶିବଯୋଗ ଥିବ, ଆପଣଙ୍କର ଜନ୍ମ ତାରିଖ ସେଇଦିନ ହେଇନଥିବ, ସେହିଦିନ ଆପଣ ଏହି ମୁଦ୍ରିକାଟି ପ୍ରାତଃକାଳର ପୂର୍ବରୁ, ଅର୍ଥାତ୍ ଠିକ ସୂର୍ଯ୍ୟୋଦୟ ସମୟରେ ଆପଣ ଏଇ କହିଥିବା ଅନୁସାରେ ଯେଉଁ ପ୍ରଣାଳୀ ବିଧି ବିଧାନ କୁହାଗଲା, ଏଇ ଅନୁସାରେ ଆପଣ ରତ୍ନ ଧାରଣ କରିବେ। ଆଉ ତାପରେ କ'ଣ କରିବେ ନା, ମଙ୍ଗଳଙ୍କର ହେଲେ ବଗଳାମୁଖୀ। ଏଇ ଯେ ବଗଳାମୁଖୀ, ୟାଙ୍କର ମନ୍ତ୍ର ହେଲା ଅତ୍ୟନ୍ତ ଶକ୍ତିଶାଳୀ ମନ୍ତ୍ର, ପାୱାରଫୁଲ ମନ୍ତ୍ର। ଓଂ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖಂ ପଦଂ ସ୍ତମ୍ଭୟ ଜିହ୍ୱାଂ କୀଲୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍ ସ୍ୱାହା, ଏହି ମନ୍ତ୍ର ଏ ଅତ୍ୟନ୍ତ ଶକ୍ତିଶାଳୀ ମନ୍ତ୍ର, ବହୁ ଶକ୍ତି ସମ୍ପନ୍ନ ମନ୍ତ୍ର, ୟାକୁ ବ୍ରହ୍ମାସ୍ତ୍ର କୁହାଯାଏ। ଏହି ମନ୍ତ୍ରକୁ ଆପଣ ହଳଦୀ ଗଣ୍ଠି ମାଳାରେ, ଡାହି ହଳଦୀ ଗଣ୍ଠିରେ ହୋଇଥିବା ଯେଉଁ ମାଳା 108 ଥର ଜପ କରି ଏହି ରତ୍ନ ଧାରଣ କରିବେ। ତେବେ ଆପଣ ଶତ୍ରୁ ସଂହାର କରିପାରିବେ, ସର୍ବତ୍ର ବିଜୟୀ ହୋଇପାରିବେ। ସର୍ପ ଭୟ, ଶତ୍ରୁ ଭୟ, ମାଲି ମୋକଦ୍ଦମା ଭୟ, କୋର୍ଟ କଚେରୀ ଭୟ, ଏ ଭୟ ଆପଣଙ୍କର ରହିବ ନାହିଁ। ପୁନରାୟ କେତୁଙ୍କର ରତ୍ନ ଯେଉଁ ଗୋମେଦ, ଆପଣ ଗୋମେଦ ଲଗେଇ ପାରିବେ ଅନାମିକା ଅଙ୍ଗୁଷ୍ଠିରେ, ରିଙ୍ଗ ଫିଙ୍ଗରରେ। କ'ଣ ହବ ନା, ଏମାନେ ହେଉଛନ୍ତି ସବୁ ମିତ୍ର ଗ୍ରହ। ତାଙ୍କର କେତୁଙ୍କର ହେଉଛନ୍ତି ଇଷ୍ଟ ଦେବୀ ଧୂମାବତୀ। ଏଇ ଯେଉଁ ଧୂମାବତୀ, ୟାଙ୍କର ମନ୍ତ୍ର ଆପଣ ଧଳା ତୁଳସୀ ମାଳାରେ କରିପାରିବେ, ଗଜଦନ୍ତ ମାଳାରେ କରିପାରିବେ, ଅଥବା ଆପଣ ପ୍ରବାଳରେ ମଧ୍ୟ କରିପାରିବେ। ଧୂମାବତୀ ହେଉଛନ୍ତି ଦଶ ମହାବିଦ୍ୟା ଭିତରେ ବିଧବା ଏବଂ ବୃଦ୍ଧା। ତାଙ୍କର ମନ୍ତ୍ର ହେଲା ଓମ୍ ଧୁନ୍ ଧୁନ୍ ଧୂମାବତ୍ୟୈ ଠ ହଠ, ଓମ୍ ଧୁନ୍ ଧୁନ୍ ଧୂମାବତ୍ୟୈ ଠ ହଠ। ଏହି ମନ୍ତ୍ର ଆପଣ ମାଳାରେ ଜପ କରିବେ। ଜପ କରି ବିଧାନ ଅନୁସାରେ ପୂଜା କରି ଆପଣ ପଞ୍ଚାଙ୍ଗ ବା ପାଞ୍ଜି ଦେଖିକିରି ସ୍ଥିର କରିବେ। କ'ଣ ପାଞ୍ଜି ଦେଖି ଆପଣ ସ୍ଥିର କରିବେ ନା, ବିଷ୍କୁମ୍ଭ ଯୋଗ କେଉଁ ଦିନ ଅଛି ପଞ୍ଜିକାରେ, ଯେଉଁଦିନ କି ଆପଣଙ୍କର ଜନ୍ମ ତାରିଖ ପଡ଼ୁନଥିବ, ଠିକ ସେଇଦିନ ବିଷ୍କୁମ୍ଭ ଯୋଗ ପଡ଼ୁଥିବ, ସକାଳ ହେଇଥିବ, ସୂର୍ଯ୍ୟୋଦୟର ଠିକ ସୂର୍ଯ୍ୟୋଦୟ ସମୟରେ ଆପଣ ପଞ୍ଚାମୃତରେ ଧୌତ କରିବେ ରତ୍ନକୁ, ଶୁଦ୍ଧ ଜଳରେ ଧୌତ କରିବେ, ପୁନରାୟ ଟିକେ କଞ୍ଚା କ୍ଷୀରରେ ଧୋଇଦେବେ, ପୁନରାୟ ଶୁଦ୍ଧ ଜଳରେ ସ୍ନାନ କରାଇବେ। ବିଧାନ ଅନୁସାରେ ମନ୍ତ୍ର ପାଠ କରି ରତ୍ନ ଧାରଣ କରିବେ, ତେବେ ଆପଣ ନିଶ୍ଚିତ ଭାବରେ ଉତ୍ତମ ଫଳ ପ୍ରାପ୍ତି ହେବେ। ରତ୍ନର ମହିମା ଏବଂ ରତ୍ନର ପ୍ରଜ୍ଞା, ରତ୍ନର ପ୍ରଭାବ ଆମ ଶରୀର ଉପରେ ବହୁତ ପରିମାଣରେ ପକାଇଥାଏ। ବର୍ତ୍ତମାନ ଦେଖନ୍ତୁ ଚତୁର୍ଥ ଅଙ୍ଗୁଳି, ଯାହାକୁ କନିଷ୍ଠ ଆଙ୍ଗୁଠି କୁହାଯାଏ ବା କାଣି ଆଙ୍ଗୁଠି କୁହାଯାଏ, ୟାର କାମ ଏହା ବୁଧଙ୍କ ସହିତ ସମ୍ପର୍କିତ ଅଟେ। କାଣି ଆଙ୍ଗୁଠି, ଏହି କାଣି ଆଙ୍ଗୁଠି ବୁଧଙ୍କର ଅଧୀନ। ଏହି କାଣି ଆଙ୍ଗୁଠି ର କଣ ପ୍ରଭାବ ଆମ ଶରୀର ଉପରେ ରହିଛି? ଇଏ ତ ବୁଧଙ୍କର ପ୍ରତିନିଧିତ୍ୱ କରୁଛି। ଏଇଥିରେ ଆମେ କଣ ଲଗାଇଲେ ରତ୍ନ ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ, ବହିରାବଣର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ରୋଗମୁକ୍ତ ହେଇପାରିବ। ଯଥା ଯୌନାଙ୍ଗ ଜନିତ ବ୍ୟାଧି ନିବାରଣ ହେବ, ଆଣ୍ଠୁ ଗଣ୍ଠି ବାତ, ଅଣ୍ଟା ବାତ, ମେରୁହାଡ଼ ଜନିତ ସମସ୍ତ ରୋଗ, ଶରୀରର ନାଭି ତଳକୁ ଅର୍ଥାତ୍ ଶରୀରର ନିମ୍ନ ଭାଗର ଯାବତୀୟ ପ୍ରକାର ରୋଗ ବିନାଶ କରିପାରିବ। ପରିସ୍ରାନଳୀ ଜନିତ ରୋଗ, urinary tract infection, kidney stone, hernia ବା ଅନ୍ତକୋଷ, ତଳିପେଟର ଯାବତୀୟ ରୋଗ ଏହି ଅଙ୍ଗୁଷ୍ଠରେ ମୁଦ୍ରିକା ଧାରଣ କଲେ ଭଲ ହୋଇଯାଏ। ଏହା ଆମ ଶରୀରର ଅଭ୍ୟନ୍ତର ଅଂଶ ଗୁଡ଼ିକ ଅର୍ଥାତ ଶରୀରର ନିମ୍ନ ଭାଗର ସମସ୍ତ ରୋଗକୁ ନିବାରଣ କରେ। ଶନି, ରାହୁ ଏବଂ ବୁଧଙ୍କର ମିତ୍ର ଗ୍ରହ, ଏଥିପାଇଁ ନୀଳା ଗୋମେଦ ବା ଲାଲ ବର୍ଥ ଆପଣ କନିଷ୍ଠାଙ୍ଗୁଳିରେ ପିନ୍ଧି ପାରିବେ। ଏଣୁ ଆପଣ ରତ୍ନ ପିନ୍ଧିବାର ବିଧିକି ଅନୁସରଣ କରିବେ। ଦକ୍ଷିଣ କାଳୀଙ୍କର ଅତି ପ୍ରିୟ ଦେବତା ହେଉଛନ୍ତି ଶନିଦେବ ଏବଂ ଶନିଙ୍କର ଇଷ୍ଟ ଦେବୀ ହେଉଛନ୍ତି ଦକ୍ଷିଣ କାଳୀ। ତେଣୁ ଏହି ରତ୍ନ ଧାରଣ କଲାବେଳେ ଆପଣ ଦକ୍ଷିଣ କାଳୀଙ୍କର ଉପାସନା କରିବା ଜରୁରୀ। ରତ୍ନ ଶୋଧନ କିପରି କରାଯାଏ? ରତ୍ନ ଶୋଧନ କରି ଯୋଗ ଲଗ୍ନ ବେଳା ସମୟକୁ ନିରୂପଣ କରି ପଞ୍ଚାଙ୍ଗ ଦେଖି କେଉଁ ବେଳାରେ ଧାରଣ କରାଯାଏ, ଠିକ ସେହି ସମୟରେ ହିଁ ଧାରଣ କରିବେ। ବର୍ତ୍ତମାନ ନବା ବିରତି, ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ବୁଧ ସହିତ ସମ୍ପର୍କିତ ହେଲା ଏ କନିଷ୍ଠ ଆଙ୍ଗୁଳି। ତାଙ୍କର ମିତ୍ରଗ୍ରହ ବୁଧଙ୍କର ଆମେ କହି ରଖିଛେ ଯେ ଆମର ଦେଖାଯାଏ ଜନ୍ମକୁଣ୍ଡଳୀରେ ପଞ୍ଚମ ସ୍ଥାନକୁ ଲକ୍ଷ୍ମୀଙ୍କର ସ୍ଥାନ ବା ଧନସ୍ଥାନ କୁହାଯାଏ। ବୁଦ୍ଧି ପ୍ରବନ୍ଧାତ୍ମଜ ମନ୍ତ୍ର ବିଦ୍ୟା ବିନେୟ ଗର୍ଭ ସ୍ଥିତି ନୀତି ସଂସ୍ଥା ସୁତାଭିଧାନେ ଭବନେ ନାରାୟଣ ହୋରାଗମଜ୍ଞୈ ପରିଚିନ୍ତନୀୟା। ହୋରାଗମଜ୍ଞୈ, ହୋରା ବୋଇଲେ ସମୟ। ଏଇ ଯେଉଁ ଜ୍ୟୋତିଶାସ୍ତ୍ରର ସମୟ ତାକୁ ଜାଣେ ଯେ ସେ ହେଲା ହୋରାଗମଜ୍ଞ। ଏ ହୋରାଗମଜ୍ଞୈ ଦୈବଜ୍ଞ ମାନଙ୍କର ଦ୍ୱାରା ଗ୍ରହ ଜ୍ୟୋତିଷ ଶାସ୍ତ୍ର ବିଷୟରେ ସିଦ୍ଧାନ୍ତକୁ ଜାଣିପାରୁଥିବା ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଏ ପଞ୍ଚମ ସ୍ଥାନକୁ କୁହାଯାଇଛି ବୁଦ୍ଧି ପ୍ରବନ୍ଧାତ୍ମଜ ମନ୍ତ୍ର ବିଦ୍ୟା ବିନେୟ ଗର୍ଭ ସ୍ଥିତି ନୀତି ସଂସ୍ଥା। ଏ ଯେଉଁ ଷଷ୍ଠ ସ୍ଥାନର ସ୍ୱାମୀ ରୋଗ, ଶୋକ, ଟେନସନ, ଶାନ୍ତି, ଆରୋଗ୍ୟ ପ୍ରଦାନ କରନ୍ତି। ପୁଣି ଜନ୍ମକୁଣ୍ଡଳୀରେ ଷଷ୍ଠ ସ୍ଥାନ ନିର୍ଣ୍ଣୟ କରିବାର ବିଶେଷ ଆବଶ୍ୟକତା ରହିଛି। କଣ ପଞ୍ଚମ ଏବଂ ଷଷ୍ଠ ସ୍ଥାନ? ଷଷ୍ଠ ସ୍ଥାନ ହେଲେ ଶତ୍ରୁ ସ୍ଥାନ, ପଞ୍ଚମ ସ୍ଥାନ ହେଲେ ଧନସ୍ଥାନ ବା ଲକ୍ଷ୍ମୀ ସ୍ଥାନ। ଗୌରୀ ବ୍ରାତକୂର କର୍ମାମୟାନାମ ଚିନ୍ତା ଶଙ୍କା ମାତୃଳାନାମ ବିଚାର ହୋରା ପାରାଙ୍ଗା ବାର ପାରಂ ପ୍ରୟାତଇ ଏତତ ସର୍ବಂ ଶତ୍ରୁଭାବେ ବିଚିନ୍ତ୍ୟମ୍। କଣ କହିଲେ? ହୋରା ପାରା ପାର ପାରମ, ହୋରା ପାରା ବାର ପାରମ ପ୍ରୟାତୈ ଏତତ ସର୍ବಂ ଶତ୍ରୁଭାବେ ବିଚିନ୍ତ୍ୟମ୍। ଅତି ସୁନ୍ଦର ଭାବରେ କହୁଛନ୍ତି। ଏଣୁ ଷଷ୍ଠ ସ୍ଥାନ ହେଲା ଶତ୍ରୁ ସ୍ଥାନ। ଏଣୁ କନିଷ୍ଠାଙ୍ଗୁଳିରେ ରତ୍ନ ପିନ୍ଧିଲେ ସମସ୍ତ ଶତ୍ରୁ ବିନାଶ ହୋଇଯାଆନ୍ତି। ପ୍ରତ୍ୟକ୍ଷ ଶତ୍ରୁ, ପରୋକ୍ଷ ଶତ୍ରୁ ସମସ୍ତେ ଶାନ୍ତ ହୋଇଯାଆନ୍ତି। କେହି ହେଲେ ଆଗକୁ ଆସିବା ପାଇଁ ସାହସ କରନ୍ତି ନାହିଁ। କୋର୍ଟ କଚେରୀ ମାମଲାରେ ମଧ୍ୟ ଲୋକ ବିଜୟୀ ହୁଏ, ଆପଣଙ୍କର ଟେନସନ କମିଯାଏ। ଏଣୁ ବିଧାନ ଅନୁସାରେ ଆପଣ ରତ୍ନ ଧାରଣ କରିବା ପାଇଁ ଯେପରି ଭୁଲନ୍ତି ନାହିଁ। ବିଧାନ ହେଲା, ରତ୍ନ ଧାରଣ କଲା ବେଳେ ଆପଣ ପଞ୍ଚାଙ୍ଗ ଦେଖିବେ। ଆପଣଙ୍କର ଜନ୍ମକୁଣ୍ଡଳୀରେ ଜନ୍ମ ତାରିଖଟିକୁ ପରିତ୍ୟାଗ କରିଦେବେ। ଜନ୍ମ ତାରିଖରେ ରତ୍ନ ଧାରଣ କରାଯାଏ ନାହିଁ। ଯେତେବେଳେ ରତ୍ନ ଧାରଣ ଆପଣ କରିବେ, ଗୋଟିଏ ମନ୍ତ୍ର ଆପଣ ସପ୍ତଶତୀ ଚଣ୍ଡୀରେ ଅଛି, ଯେଉଁଠିକି ଆପଣ ପାଠ କରି କନିଷ୍ଠାଙ୍ଗୁଳିରେ ଧାରଣ କରିବେ। ଜಂ ଜಂ ଚିନ୍ତୟତେ କାମಂ ତନ୍ତಂ ପ୍ରାପ୍ନୋତି ନିଶ୍ଚିତಂ ପରମୈଶ୍ୱର୍ଯ୍ୟମତୁଳಂ ପ୍ରାପ୍ସ୍ୟତେ ଭୂତଲେ ପୁମାନ। ଏଇ ଯେଉଁ ସପ୍ତଶତୀ ଚଣ୍ଡୀର ମନ୍ତ୍ର, ଏଇ ମନ୍ତ୍ର ଆପଣ ପାଠ କରିବେ ମୁଦ୍ରିକାକୁ ହସ୍ତରେ ଧାରଣ କରି। ମହାଦେବୀ ଦୁର୍ଗାଙ୍କର, ବିଜୟା ଦୁର୍ଗାଙ୍କର ଚରଣରେ ମୁଦ୍ରିକାକୁ ସ୍ପର୍ଶ କରିବେ। ପୁନରାୟ ମନ୍ତ୍ରକୁ ସ୍ମରଣ କରିବେ। ଏହି ମନ୍ତ୍ର 108 ଥର ଆପଣ ପାଠ କରିବେ। ଜಂ ଜಂ ଚିନ୍ତୟତେ କାମಂ ତନ୍ତಂ ପ୍ରାପ୍ନୋତି ନିଶ୍ଚିତಂ ପରମୈଶ୍ୱର୍ଯ୍ୟମତୁଲಂ ପ୍ରାପ୍ସ୍ୟତେ ଭୂତଲେ ପୁମାନ।
ଏହି ମନ୍ତ୍ର ଆପଣ ଗୋଟିଏ ରକ୍ତଚନ୍ଦନ ମାଳା ଅଥବା ରୁଦ୍ରାକ୍ଷ ମାଳା, କେବଳ ମାଳା ଦୋକାନରୁ କିଣି ଆଣି ସଙ୍ଗେ ସଙ୍ଗେ ଆପଣ ଜପ କରିଦେବେନି। ସେ ମାଳା ଆସିଲେ ଗୋଟିଏ ତମ୍ବା ପାତ୍ର ଉପରେ ବା ତମ୍ବା ଥାଳିଆ ଉପରେ ଗୋଟିଏ ଧୋଇକିରି ଅଶ୍ୱତ୍ଥ ପତ୍ର ଥୋଇବେ, ଭଲକିରି ଧୋଇଦେବେ ବଡ଼ ଅଶ୍ୱତ୍ଥ ପତ୍ରଟିଏ, ତାର ମଝିରେ ସାପ ଚେକା ବାନ୍ଧିଲା ଭଳିଆ କରି ମାଳାଟିକି ସ୍ଥାପନ କରିବେ। ତାକେ ଆପଣ କ'ଣ କରିବେ? ପଞ୍ଚାମୃତ ସେଚନ କରିବେ। ତା ଉପରେ ଅଘୋର ମନ୍ତ୍ରରେ ଅଥବା ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ, ଏଇ ମନ୍ତ୍ର ପଢ଼ିବେ, ରୁଦ୍ର ଗାୟତ୍ରୀ ଅଥବା ଅଘୋର ମନ୍ତ୍ର ଅଥବା ସଦ୍ୟୋଜାତ ମନ୍ତ୍ର। ଏଇ ମନ୍ତ୍ରରେ ସ୍ନାନ କରାଇବେ ମାଳାକୁ। ମାଳାକୁ ଭଲ କରି ପୋଛି ପାଛି ଦେବେ ଏବଂ ମାଳେ ମାଳେ ମହାମାଳେ ଏଇ ଯେଉଁ ମନ୍ତ୍ର ଅଛି, ଏଇ ମନ୍ତ୍ରକୁ ସ୍ମରଣ କରି ଗୋମୁଖୀ ଭିତରେ ହସ୍ତ ରଖି ଆପଣ ଅନାମିକା ଆଙ୍ଗୁଷ୍ଠି ଉପରେ ମାଳାକୁ ସ୍ଥାପନ କରି ତାକୁ ପୁନରାୟ ପଛ ଭାଗକୁ ପେଲିବେ ମନ୍ତ୍ରକୁ ସ୍ମରଣ କରି। ଜନ୍ ଜନ୍ ଚିନ୍ତୟତେ କାମಂ ତಂ ତಂ ପ୍ରାପ୍ନୋତି ନିଶ୍ଚିତಂ ପରମୈଶ୍ୱର୍ଯ୍ୟମତୁଳಂ ପ୍ରାପ୍ସ୍ୟତେ ଭୂତଲେ ପୁମାନ। ଏହି ମନ୍ତ୍ରକୁ ଆପଣ 108 ଥର ନଚେତ 1008 ଥର ଏହିପରି ଆପଣ ଜପ କରିବେ। ଜପ କଲେ ସେଇ ମୁଦ୍ରିକା ଅତ୍ୟନ୍ତ ଶକ୍ତିଶାଳିନୀ ହୁଅନ୍ତି, ସେଇ ରତ୍ନ ଅତ୍ୟନ୍ତ ଶକ୍ତିଶାଳୀ ହୁଏ, ମୁଦ୍ରିକା ମଧ୍ୟ ଶକ୍ତିଶାଳିନୀ ହୁଅନ୍ତି ଏବଂ ମନୁଷ୍ୟ ଉପରେ ତାର ପ୍ରଚଣ୍ଡ ପ୍ରଭାବ ପଡ଼େ, ଯାହାଦ୍ୱାରା ଆପଣ ଶରୀର ଆଭ୍ୟନ୍ତରୀଣ ଅଂଶର ରୋଗ ଗୁଡ଼ିକ ଏହି ରତ୍ନ ପଥର ଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ନଷ୍ଟ ହୋଇଯାଏ, ସଜାଡ଼ି ହେଇଯାଏ। ଆପଣ ରତ୍ନ ନିର୍ଣ୍ଣୟ କରିବା ପୂର୍ବରୁ ଠିକ ଜାଗାରୁ, ଠିକ ବ୍ୟକ୍ତିଙ୍କ ପାଖରୁ, ଏବେ ବର୍ତ୍ତମାନ ସରକାରୀ ଦୋକାନ ମାନଙ୍କରେ ମଧ୍ୟ ସରକାରଙ୍କର ଦ୍ୱାରା ରତ୍ନ ବିକ୍ରୟ ହେଉଛି, ଆପଣ ପରୀକ୍ଷାମୂଳକ ରତ୍ନ କିଣି ଆଣିବେ। ନଚେତ୍ ଯେଉଁମାନେ ବିଶ୍ୱସ୍ତ ରତ୍ନ ବ୍ୟବସାୟୀ ତାଙ୍କଠାରୁ ଆପଣ ରତ୍ନ କ୍ରୟ କରିବେ, ବା ଯେଉଁମାନେ ରତ୍ନଜ୍ଞ ଅର୍ଥାତ୍ ରତ୍ନ ପାଠ ବିଷୟରେ ଯେଉଁମାନଙ୍କର ଧାରଣା ଅଛି, ଏଭଳି ବିଶ୍ୱସ୍ତ ଲୋକଙ୍କ ଠାରୁ ଆପଣ ଉପଯୁକ୍ତ ରତ୍ନ କ୍ରୟ କରିବେ। ଏହା ଯଦି କରିବେ, ନିଜ ଓଜନ ଅନୁସାରେ କେତିକି ରତି ଧାରଣ କରିବା କଥା, ଉଚ୍ଚତା କେତେ, କିଭଳି ରତ୍ନ ଶୋଧନ କରାଯିବ, କେଉଁ ଯୋଗରେ, କେଉଁଠାରେ, କେଉଁ ସମୟରେ। ମନେ ରଖନ୍ତୁ, ଶରୀରର ଉଚ୍ଚତା, ଶରୀରର ଓଜନ, ଜନ୍ମ ତାରିଖ ପରିତ୍ୟାଗ କରିବେ, ତା ସହିତ କେତେ ରତି, କେଉଁ ରତ୍ନରେ, କେଉଁ ଆଙ୍ଗୁଠିରେ, ଦିନର କେଉଁ ସମୟରେ, କେଉଁ ବେଳାରେ, ଏସବୁ ଆପଣ ଦେଖିବେ। ନଚେତ ଆପଣ କେବେ ହେଲେ ରତ୍ନ ଧାରଣର ଫଳ ପାଇବେ ନାହିଁ। ଯେଭଳି ସୁନା ଦୋକାନରୁ ସୁନା ମୁଦିଟେ କିଣି ଲୋକ ଲଗେଇ ପକାନ୍ତି, ସେଇଭଳି ରତ୍ନଟି ଆଣିକି ଲଗେଇବେ। କିନ୍ତୁ ଦେଖନ୍ତୁ, ରତ୍ନ ଧାରଣ କଲେ ଭୁଲରେ ଯଦି ଆପଣ ଲଗେଇ ପକାନ୍ତି, ସର୍ବନାଶ କରିଦେବ, ଆକ୍ସିଡେଣ୍ଟ କରେଇଦେବ ଆପଣଙ୍କୁ। ତେଣୁ ଅତ୍ୟନ୍ତ ସାବଧାନ ସହକାରେ ରତ୍ନଜ୍ଞ ମାନଙ୍କ ଠାରୁ ରତ୍ନ ବିଷୟରେ ଭଲ ଭାବରେ ବୁଝି ରତ୍ନ ଧାରଣ କରିବେ। ବର୍ତ୍ତମାନ ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।